ଆସିକି ଯେଉଁ ଅବସ୍ଥାରେ ବାଡ଼ିଆ ପିଟା ଅଧା ଲଙ୍ଗଳା ହେଇସାରିଲେଣି। ନାଇଁ, ଯାଉଛି କ'ଣ, ଇଏ ସମାଜସେବାକୁ ଏ ବଳାତ୍କାର କରୁଛନ୍ତି। ଇଏ ସମାଜସେବୀ, ୟାଙ୍କ ସମାଜସେବାର ସାର୍ଟିଫିକେଟ୍ କିଏ ଦେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି। କିନ୍ତୁ କଥା ହେଉଛି, ସମାଜସେବୀ ରାଜ୍ୟରେ ବହୁ ଶହ ଶହ ସମାଜସେବୀ ନିସ୍ୱାର୍ଥପର ସେବା କରୁଥିଲା ବେଳେ ଏଠି ଯେଉଁଭଳି ସମାଜସେବା ନାଁରେ ଏ ଯେଉଁ ନାଚ ଚାଲିଛି, ଢାଙ୍ଗିଡ଼ି ନାଚ, ଇଏ ନାଚକୁ ଆପଣ ଦେଖିପାରିବେନି କି ବରଦାସ୍ତ କରିପାରିବେନି। ଏଠି ଯଦି ଆମେ ନ ଯାଇଥାନ୍ତୁ, ସେଠି ବାଡ଼ିଆ ପିଟା ହେଇକି ମରିଯାଇଥାନ୍ତେ ଦୁଇ ଜଣ। ଏଠି ଯେଉଁଭଳି ଉଦ୍ଧତ ହେଇକି ଦୁଇ ଜଣ, ଇଏ ତାକୁ ବାଡ଼ଉଛି, ସିଏ ତାକୁ ବାଡ଼ଉଛି, ଇଏ ସବୁ ସମାଜସେବା ନା ଇଏ କ'ଣ? ଇଏ ନିଜର ଯେ ସ୍ୱାର୍ଥ କଥା ଯିଏ ଚିନ୍ତା କରେ, ସେ ଝଗଡ଼ା କଳି ଲାଗିବ କେବେ? କୌଣସି ମାନେ ସେବାକୁ ଓଲଟେଇ ଦେଲେ ବାସେ। ଯେଉଁମାନେ ବାସ୍ତବରେ ସମାଜସେବା କରୁଛନ୍ତି, ତାଙ୍କୁ ଦୁନିଆ ଜାଣିଛି। ଆତ୍ମଘୋଷିତ ସମାଜସେବୀ ନିଜକୁ ସମାଜସେବା କହି ଏ ଯେଉଁ ପ୍ରକାର ସୋସିଆଲ ମିଡ଼ିଆରେ ଝଗଡ଼ା କଳି ହେଉଛନ୍ତି, ଇଏ ଆଜି ତ ମୁଁ ଦେଖିକି ଆଶ୍ଚର୍ଯ୍ୟ। ଇଏ ଦେଖା ହଉ ବାଡ଼ିଆ ପିଟା, ତମେ ଯେବେ ନ ଛଡ଼େଇଥାନ୍ତ, ସେମାନେ ବାଡ଼ିଆ ପିଟା ମରିଯାଇଥାନ୍ତେ। ନା, ଇଏ ଫ୍ୟାମିଲି କିଛି କାଉନସିଲିଂ ନୁହଁ। ଇଏ ଫ୍ୟାମିଲି କାଉନସିଲିଂ, ଏମାନେ କେସ୍ ସୁଧାରିବାକୁ ଯାଉନଥିବେ, ଇଏ କେସ୍ ବଢ଼େଇବାକୁ ଯାଉଥିବେ। ଇଏ ଯେଉଁମାନେ ଫ୍ୟାମିଲି କାଉନସିଲର, ରାଜ୍ୟର ବଡ଼ ବଡ଼ ସମାଜସେବୀ ସଂଗଠନ ସବୁ ଅଛନ୍ତି ଯେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ମୁଁ ମହାସଂଘ ତରଫରୁ ଯାହା ନେବା କଥା ମୁଁ ନେବି।
ଆପଣ ଦାବି କରିବେ କି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ?
ନା, ଦାବି କରେ କାର୍ଯ୍ୟାନୁଷ୍ଠାନ ହେବ। ଇଏ ଆଉ ଥରେ ଯଦି ତାଙ୍କ ପାଟିରୁ ସମାଜସେବୀ ବାହାରେ, ଆପଣ ଗଣମାଧ୍ୟମରେ ଦେଖେ, ତାଙ୍କ ପାଖରେ ତାଙ୍କ ଘରେ ମୁଁ ଲେଟର ପଠେଇବି। ମହାସଂଘ ତରଫରୁ ତାଙ୍କ ପାଖରେ କାଗଜ ପହଞ୍ଚିବ, କାରଣ ଦର୍ଶାଏ, ତାପରେ ହାଇକୋର୍ଟରେ ଦେଖାହବ। ଏଇଟା ହେଲା ଫାଇନାଲ। ଏଇଟା ମୁଁ ଆପଣ ଗଣମାଧ୍ୟମରେ ଜଣାଇ ଦେଉଛି।
ସର୍ବସାଧାରଣରେ ଏଭଳି ଦୁଇ ଜଣ ମହିଳା ହବା ଆପଣ କେତେ
ଆରେ ଆଶ୍ଚର୍ଯ୍ୟ, ଭୁବନେଶ୍ୱର ଭଳି ସହର, ଏଠି ମହିଳାମାନେ କେତେ ଇଜ୍ଜତରେ ରହୁଛନ୍ତି। ଏମାନେ ଆଶ୍ଚର୍ଯ୍ୟ, ଏମାନେ ଯେଉଁଭଳି ଆସିକି ଯେଉଁ ଅବସ୍ଥାରେ ବାଡ଼ିଆ ପିଟା ଅଧା ଲଙ୍ଗଳା ହେଇସାରିଲେଣି, କ'ଣ କରିବେ? ଇଏ ଦୁର୍ଭାଗ୍ୟ।
ଆଚ୍ଛା ଭାଇ, ମିଡିଆର କ'ଣ ପାର୍ଟ ରହୁଛି ଏଥିରେ?
ନା, ମିଡ଼ିଆର ପାର୍ଟ ରହୁଛି କ'ଣ ନା, ମିଡ଼ିଆର ହେଉଛି, ଆମେ କବୀର ଦାସଙ୍କର ଗୋଟେ କଥାକୁ ଆମେ ଯଦି ସମସ୍ତେ ମିଡ଼ିଆ ବାଲା ମନେ ରଖିବା ଦରକାର, ଆମ ସାମ୍ବାଦିକ ଭାଇମାନେ, ସାଧୁ ଏସା ଚାହିଏ ଜେସେ ଶୁଭ ସ୍ୱଭାବ, ସାର ସାର କୋ ଗେହି କର ଥୋତା ଦେଇ ଉଡ଼ାଏ। ଅର୍ଥାତ୍ ସାଧୁଙ୍କର ସ୍ୱଭାବ ବା ମିଡ଼ିଆର ସ୍ୱଭାବ, ମିଡ଼ିଆ ହେଉଛି ନାରଦ ମୁନିଙ୍କର ଇଏ ସଂସ୍ଥା, ଆମର ନୁହଁ। ନାରଦ ମୁନିର ଯଦି ଗୋଟେ ଆମେ ସାଧୁ ଜାଣିବା ଜଣେ ଋଷି, ତେଣୁ ତାଙ୍କର କାମ ହେଲା କୁଲାରେ ଯେମିତି ଧାନକୁ ପାଛୁଡ଼ିଲେ ଅଗାଡ଼ି ଉଡ଼ିଯାଏ, କେବଳ ଧାନ ରହେ, ଏଇଭଳି ଆମେ ଅଖାଦ୍ୟଙ୍କୁ ଆମେ ବାଇଟ୍ ନେବାନି। ଆମେ ଯେଉଁମାନେ ବାସ୍ତବରେ ସେବା କରୁଛନ୍ତି ସେମାନଙ୍କୁ ଦୟାକରି ଆପଣଙ୍କ ଗଣମାଧ୍ୟମ ରିକ୍ୱେଷ୍ଟ କରୁଛି, ବାସ୍ତବରେ ଯେଉଁମାନେ ସେବା କରୁଛନ୍ତି ସେମାନଙ୍କର ବାଇଟ୍ ନିଅନ୍ତୁ, ଗଣମାଧ୍ୟମର ମର୍ଯ୍ୟାଦା ରହିବ। ନଚେତ ଏଭଳି ଯେଉଁ ଝଗଡ଼ା ହେଉଛି ନା, ମାନେ ନାଚ, ଯେଉଁ ଢାଙ୍ଗିଡ଼ି ନାଚ, ଧାଙ୍ଗଡ଼ା ନାଚ, ଏ ନାଚରେ ଆପଣଙ୍କ ମାନଙ୍କର ଗଣମାଧ୍ୟମକୁ ଆପଣଙ୍କୁ ଶୋଧୁଛନ୍ତି ଲୋକ। ତେଣୁ ଗଣମାଧ୍ୟମ ନିରପେକ୍ଷ ରହୁ, ଆଉ ସବୁବେଳେ ଯେଉଁମାନେ ବାସ୍ତବ କାମ କରୁଛି, ସେବା କରୁଛନ୍ତି, ତାଙ୍କୁ ଦେଖାଉ, ଆପଣଙ୍କର କାମ କରନ୍ତୁ। କିନ୍ତୁ ଏଇଭଳି ଯେଉଁମାନେ ଝଗଡ଼ା କଳି କରୁଛନ୍ତି, ଏମାନଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ।